ଆସନ୍ତାକାଲି କଟକ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଓଡ଼ିଆ ବଜାର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ବାସଭବନରେ ପହଞ୍ଚି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ନେତାଜୀଙ୍କ ନାଁରେ ଖାନନଗରରେ ହେବାକୁ ଯାଉଥିବା ଅନ୍ତଃରାଜ୍ୟ ବସ୍ ଟର୍ମିନାଲର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କମିଶନରେଟ ପୋଲିସ, ଜିଲ୍ଲା ପ୍ରଶାସନ, ସିଏମ୍‌ସି, ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ପୋଲିସ ପକ୍ଷରୁ ଏଥିପାଇଁ ମକ୍ ଡ୍ରିଲ୍ ମଧ୍ୟ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ କଟକ ପ୍ରତିନିଧି। ଦୀପେଶ, ବସ୍ ଟର୍ମିନାଲକୁ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ କାଲି, କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ନା, ଦେଖନ୍ତୁ, ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ କଟକ ପାଇଁ, କଟକ ସହରବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ। କାରଣ ଆପଣ ଜାଣିଛନ୍ତି, ବାଦାମବାଡ଼ି ବସଷ୍ଟାଣ୍ଡ ଯେଉଁପରି ଭାବରେ ଦିନକୁ ଦିନ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି, ଏଇଠୁ ହିଁ ସମସ୍ତେ ନିର୍ଭର କରନ୍ତି ବସ୍ରେ ଯିବା ଆସିବା ପାଇଁ ସାରା ରାଜ୍ୟକୁ, ବିଭିନ୍ନ ଜିଲ୍ଲାକୁ, ବିଭିନ୍ନ ସହରକୁ। କିନ୍ତୁ ଯେହେତୁ ସହରର ସେ ବସଷ୍ଟାଣ୍ଡଟି ବହୁ ବର୍ଷ ତଳେ ହେଇଥିଲା ଏବଂ ତାହା ବର୍ତ୍ତମାନ ସଂକୁଚିତ ହୋଇଯାଇଛି, ଏକଥାକୁ କେଉଁଠି ନା କେଉଁଠି ରାଜ୍ୟ ସରକାର ଚିନ୍ତା କରିଛନ୍ତି, ଜିଲ୍ଲା ପ୍ରଶାସନ ଚିନ୍ତା କରିଛନ୍ତି। ଜିଲ୍ଲା ପ୍ରଶାସନର ଇଏ ପ୍ରପୋଜାଲକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। କିଛି ଦିନ ତଳେ 5ଟି ସଚିବ ବି.କେ. ପାଣ୍ଡିଆନ ଏଠିକି ଗସ୍ତ କରିଥିଲେ, ଏଠି ଏ ଜମିକୁ ଗ୍ରାଉଣ୍ଡ ଜିରୋରେ ଦେଖିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ପରେ ପରେ ଆସନ୍ତାକାଲି ବିଧିବଦ୍ଧ ଭାବରେ ଏ ଟର୍ମିନାଲ ପାଇଁ, ଆନ୍ତରାଜ୍ୟ ଟର୍ମିନାଲ, ବସ୍ ଟର୍ମିନାଲ ପାଇଁ ଶିଳାନ୍ୟାସ ପ୍ରଦାନ କରାଯିବ। ଆମ ସହିତ ଜିଲ୍ଲାପାଳ ଅଛନ୍ତି, ଭବାନୀ ଶଙ୍କର ଚଇନି ଅଛନ୍ତି, ଯେ ନିଜେ ହିଁ ଗ୍ରାଉଣ୍ଡ ଜିରୋରୁ ଆରମ୍ଭରୁ ଏ କାର୍ଯ୍ୟଟିକୁ ଦେଖୁଛନ୍ତି। ସାର୍, ସ୍ୱାଗତ କରୁଛି। ସାର୍, ନିଶ୍ଚିତ ଭାବରେ ଏକ ବଡ଼ ଚ୍ୟାଲେଞ୍ଜ ପୁଣି ଥରେ ଆପଣଙ୍କ ପାଇଁ ଆସିଛି। ଏ ଏରିଆଟିକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ କରାଯିବା ସହିତ, ଅର୍ଥାତ୍ ଏଭିକ୍ସନ୍ ମୁକ୍ତ କରାଯିବା ସହିତ, ଯେତେ ଗୁଡ଼ିଏ ଘର ରହିଛି, ସରକାରୀ ହେଉ ବେସରକାରୀ ହେଉ, ଏଠି ସୁନ୍ଦର ଭାବରେ ଏକ ବସ୍ ଟର୍ମିନାଲ ଗଢ଼ି ତୋଳିବା ପାଇଁ ସାର୍ କ'ଣ ରହିଛି ଆସନ୍ତାକାଲିର କାର୍ଯ୍ୟକ୍ରମ ଏବଂ ଆଗାମୀ କାର୍ଯ୍ୟକ୍ରମ ସାର୍?
କଟକ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ ପାଇଁ ଏଠି କାର୍ଯ୍ୟକ୍ରମ ରହିଛି ଆମର ଖାନନଗର ଏରିଆରେ। ତାଦ୍ୱାରା ଆମର ବାଦାମବାଡ଼ିରେ ଯେଉଁ ଆଜିକା ଦିନରେ ଯେଉଁ ବସ୍ କଞ୍ଜେସନ୍ ହେଉଛି, ସେ କଞ୍ଜେସନ୍ ଆଉ ରହିବନି। ସୁବିଧାରେ ଲୋକମାନେ ବସ୍ର ସୁବିଧା ପାଇପାରିବେ ଏବଂ ଏଠି ସବୁ ପ୍ରକାର ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ମଧ୍ୟ ରହିବ। ସେଇ ପରିପ୍ରେକ୍ଷୀରେ ଏଠି ଆମର ଶିଳାନ୍ୟାସର କାର୍ଯ୍ୟକ୍ରମ ରହିଛି।
ସାର୍, କେତେ ଏକର ପରିମିତ ଜମି ଉପରେ ଏ ବସ୍ ଟର୍ମିନାଲଟି ଗଢ଼ା ତୋଳାଯିବ?
ଏଇଟା 12 ଏକରରୁ ଉର୍ଦ୍ଧ୍ୱ ଜମି ଉପରେ ଏଇ ବସ୍ ଟର୍ମିନାଲଟି ଗଢ଼ାଯିବ।
ସାର୍, କ'ଣ କ'ଣ ସବୁ ରହିବ ଏଠି ଫ୍ୟାସିଲିଟିଜ୍?
ବିଭିନ୍ନ ପ୍ରକାର ମଡ଼ର୍ଣ୍ଣ ଫ୍ୟାସିଲିଟିଜ୍ ରହିଛି। ବର୍ତ୍ତମାନ ତାର ପ୍ଲାନିଂ ହେଉଛି ଏବଂ ୱାର୍କସ ଡିପାର୍ଟମେଣ୍ଟର ଯେଉଁ ଆମର ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଅଛି, ତାରି ମାଧ୍ୟମରେ ଏଇ କାର୍ଯ୍ୟକ୍ରମଟିକି କରାଯିବ।
ସାର୍, ଦେଢ଼ ବର୍ଷର ଟାଇମ୍ ଲିମିଟ୍ ଆପଣଙ୍କୁ ମିଳିଛି, ଆପଣ ଭାବୁଛନ୍ତି ଯେ ତାରି ଭିତରେ ସାର୍ ସମାପ୍ତ କରିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ସରକାରଙ୍କର ଯେଉଁ ପ୍ରୋତ୍ସାହନ ରହିଛି ଏବଂ ପ୍ରତିବଦ୍ଧତା ରହିଛି, ଏହା ସମ୍ଭବ ହୋଇପାରିବ।
ସାର୍, ଏ ବସଷ୍ଟାଣ୍ଡ ସହିତ, ଏ ଟର୍ମିନାଲ ସହିତ ବାଦାମବାଡ଼ି ବସଷ୍ଟାଣ୍ଡରେ ଅନୁଗୁଳ ବସଷ୍ଟାଣ୍ଡ ଅଛି, ଭୁବନେଶ୍ୱର ବସଷ୍ଟାଣ୍ଡ ଅଛି, ପୁରୀ ବସଷ୍ଟାଣ୍ଡ ଅଛି, ଏଗୁଡ଼ିକ କେମିତି ସଂଲଗ୍ନ ହେବ, ଏଗୁଡ଼ିକର କ'ଣ ଭବିଷ୍ୟତ?
ଯେଉଁ ସ୍ଥାନ ଗୁଡ଼ିକ ବର୍ତ୍ତମାନ ବସଷ୍ଟାଣ୍ଡ ଭାବରେ ବ୍ୟବହାର ହେଉଛି, ତା ଉପରେ ମଧ୍ୟ ସରକାର ନିଷ୍ପତ୍ତି ନେବେ, ତାକୁ କିଭଳି ଭାବରେ ଲୋକମାନଙ୍କର ହିତରେ ବ୍ୟବହାର କରିପାରିବେ।
ଶୁଣୁଥିଲେ, ଆମ ସହିତ ଜିଲ୍ଲାପାଳ ଥିଲେ ଭବାନୀ ଶଙ୍କର ଚଇନି, ଯିଏକି ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ ଆସନ୍ତାକାଲି କିପରି ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଭାବରେ ସମାପନ କରାଯିବ ସେ ନେଇକି ସମସ୍ତ ବ୍ୟବସ୍ଥା କରୁଛନ୍ତି। ଆଇନ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଆସି ପହଞ୍ଚିଥିଲେ। ପ୍ରତାପ ଜେନାଙ୍କ ସହିତ ମୁଁ ଯୋଡ଼ିବା ପାଇଁ ଆପଣଙ୍କୁ ଚେଷ୍ଟା କରିବି। ପ୍ରତାପ ଜେନା ଅଛନ୍ତି ଏବଂ ସିଏ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକିରି ଏ ପୁରା କାର୍ଯ୍ୟକ୍ରମକୁ ଦେଖିଛନ୍ତି। ସାର୍, ଆପଣ ବର୍ତ୍ତମାନ ପୁରା ଆସି ଦେଖିଲେ, କାର୍ଯ୍ୟକ୍ରମକୁ ଦେଖିଲେ, ଆସନ୍ତାକାଲିର ଏ ପୁରା କାର୍ଯ୍ୟକ୍ରମକୁ। ସାର୍, ସ୍ୱପ୍ନ ସାକାର ହେବା ପାଇଁ ଯାଉଛି କଟକବାସୀ ଏବଂ ରାଜ୍ୟବାସୀଙ୍କର।
ନିଶ୍ଚିତ ଭାବରେ କଟକବାସୀଙ୍କ ପାଇଁ ଏବଂ ଇଏ ଯେହେତୁ ଗୋଟେ ବୃହତ ପ୍ରକଳ୍ପ, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ବହୁତ ଦିନ ଧରିକି ଇଏ ଗୋଟେ ଆଶା ଥିଲା କି କଟକରେ ଗୋଟେ ବହୁତ ବଡ଼ ଷ୍ଟାଣ୍ଡ, ବସଷ୍ଟାଣ୍ଡ ହେଉ। ଏବଂ ବହୁତ ଖୁସିର କଥା, କଟକରେ କେବଳ ବସଷ୍ଟାଣ୍ଡ ନୁହେଁ, ଗୋଟେ ୱାର୍ଲଡ କ୍ଲାସ୍ ବସଷ୍ଟାଣ୍ଡ ହେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାର କାର୍ଯ୍ୟ ଆସନ୍ତାକାଲି ନେତାଜୀଙ୍କର ଜନ୍ମଦିନରେ ଆରମ୍ଭ କରିବା ପାଇଁ ଯାଉଛନ୍ତି ଏବଂ ଯେଉଁ ବସଷ୍ଟାଣ୍ଡର ନାଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସଷ୍ଟାଣ୍ଡ ବୋଲି ରହିବ।
ସାର୍, ମୋତେ କୁହନ୍ତୁ ଯେ ଏ ପୁରା କାର୍ଯ୍ୟକ୍ରମରେ ସାର୍ କାଲି କ'ଣ ରହିଛି କାର୍ଯ୍ୟକ୍ରମ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କ'ଣ ରହିଛି ପୁରା କାର୍ଯ୍ୟକ୍ରମ ସାର୍?
ମାନ୍ୟବର ମୁଖ୍ୟମନ୍ତ୍ରୀ କଟକରେ ପହଞ୍ଚିଲା ପରେ ହେଲିକପ୍ଟର ଯୋଗେ ତାପରେ ଯିବେ ନେତାଜୀଙ୍କର ଜନ୍ମସ୍ଥାନ ତାଙ୍କ ଘରକୁ, ସେଠି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ତାପରେ ଏ ବସଷ୍ଟାଣ୍ଡ କାର୍ଯ୍ୟକ୍ରମରେ ଆସି ଯୋଗ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ବସଷ୍ଟାଣ୍ଡ କାର୍ଯ୍ୟର ଶୁଭ ଆରମ୍ଭ ହେବ।
ସାର୍, ଆମେ ଧାରାବାହିକ ଭାବରେ ଦେଖୁଛୁ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ଏବଂ କଟକର ତାଙ୍କ ଥିଙ୍କିଙ୍ଗକୁ, ଚିନ୍ତାଧାରା ଏବଂ ତାଙ୍କ ଚିନ୍ତନକୁ, ପୁରା କଟକକୁ ଗୋଟେ ନୂତନ କଟକରେ ଆମେ ଦେଖୁଛୁ ସାର୍।
ଦେଖନ୍ତୁ, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ କି କଟକ ଯେଉଁଟାକି ତାଙ୍କର ଜନ୍ମସ୍ଥାନ, ସେ ସବୁବେଳେ କଟକକୁ ଅଗ୍ରାଧିକାର ଦେଇ ଆସିଛନ୍ତି। କଟକର ଭବିଷ୍ୟତ ପାଇଁ ଦୁଇ ଗୋଟି ବ୍ରିଜ୍, କାଠଯୋଡ଼ି ଉପରେ ଆଉ ମହାନଦୀ ଉପରେ ଦୁଇ ଗୋଟି ବ୍ରିଜ୍ର ବ୍ୟବସ୍ଥା କରାଇଲେ। କଟକର ପିଇବା ପାଣି ବ୍ୟବସ୍ଥା ହେଲା, କଟକରେ ଜାଇକା ବ୍ୟବସ୍ଥା ହେଲା, କଟକରେ ଡିକଞ୍ଜେକ୍ସନ୍ ପ୍ଲାନିଂ ହେଉଛି, କଟକରେ ବାଲିଯାତ୍ରା ପଡ଼ିଆ ହାଡ଼ିଆପଠାକୁ ନେଇକି ବ୍ୟବସ୍ଥା କରାଯାଉଛି ଡିକଞ୍ଜେକ୍ସନ୍ ପ୍ଲାନ୍ ଏବଂ କଟକ SCB medical କଲେଜକୁ ଗୋଟେ ୱାର୍ଲଡ କ୍ଲାସ୍ ମେଡ଼ିକାଲ କଲେଜରେ ପରିଣତ କରି।
ନିହାତି ଭାବରେ ଦୀପେଶ, ବହୁତ ବହୁତ ଧନ୍ୟବାଦ। ଦୀପେଶ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ କିଭଳି କଟକରେ ବର୍ତ୍ତମାନ ବସ୍ ଟର୍ମିନାଲ ଉଦ୍ଘାଟିତ ହେବ, ସେଥିପାଇଁ ମୁଖ୍ୟମନ୍ତ୍ରୀ କାଲି ଶିଳାନ୍ୟାସ କରିବେ।